ସେପଟେ ଧଳ ବ୍ରଦର୍ସଙ୍କ ଦୁଇ ପ୍ରମୁଖ ସହଯୋଗୀ ଗିରଫ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ସଞ୍ଜୀବ ଆରୋରା। ଧଳ ବ୍ରଦର୍ସଙ୍କ କଳା ସାମ୍ରାଜ୍ୟରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଥିବା ରାମଚନ୍ଦ୍ର ଦାସ ଓ ଭରତ ଭୂଷଣ ସ୍ୱାଇଁଙ୍କୁ ପୁଲିସ ଗିରଫ କରିଛି। ଜେରା ପରେ ଏମାନଙ୍କୁ ଗିରଫ କରାଯାଇଛି। ଗତକାଲିଠାରୁ ଏମାନଙ୍କୁ ଅଟକ ରଖି ଜେରା କରୁଥିଲା କମିଶନରେଟ୍ ପୁଲିସ। ଅନ୍ୟ ଜଣେ ପ୍ରମୁଖ ସହଯୋଗୀ କୃଷ୍ଣଚନ୍ଦ୍ର ଦାସ ଫେରାର ଥିବା ସୂଚନା ଦେଇଛନ୍ତି ଡିସିପି। ତେବେ ସେମାନଙ୍କ ଘରେ ଚଢ଼ାଉ ବେଳେ ପୁଲିସ ହାତରେ ଲାଗିଛି ଚାରୋଟି ପିସ୍ତଲ, କିଛି ଗୁଳି ଓ ଲକ୍ଷାଧିକ ଟଙ୍କା। ଗୁରୁବାର ବିଳମ୍ବିତ ରାତିରେ ଧଳସାମନ୍ତ ବ୍ରଦର୍ସକୁ ଗିରଫ କରିବା ପରଠାରୁ ଏମାନଙ୍କ ଅପରାଧ ସାମ୍ରାଜ୍ୟର ଗୁମର ଖୋଲିବା ପାଇଁ ତନାଘନା ଜାରି ରଖିଛି କମିଶନରେଟ୍ ପୁଲିସ। ସୁଶୀଲ ଧଳ ସାମନ୍ତ ଦ୍ୱାରା ପରିଚାଳିତ ମୋଠାଫୋର୍ଟ ଟ୍ରାନ୍ସପୋର୍ଟ କମ୍ପାନୀର କର୍ମଚାରୀଙ୍କ ମଧ୍ୟ ପଚରାଉଚରା କରାଯାଉଛି। କମ୍ପାନୀର ଏମ୍ଡି ଓ ଆକାଉଣ୍ଟାଣ୍ଟଙ୍କ ସମେତ ଅନ୍ୟ ପ୍ରମୁଖ କର୍ମଚାରୀଙ୍କୁ ଜେରା କରାଯାଉଥିବା ସୂଚନା ଦେଇଛନ୍ତି କଟକ ଡିସିପି।
ଚାରିଟା 9 mm Mauser and 160 live ammunition ପାଇଛି। ତା ଭିତରେ ଟୋଟାଲ୍ 9 mmର 76, 7.6 mmର 17, .38ର 53, .32ର 1, .303ର ଆଠଟା ଆଣ୍ଡ 410 ମସ୍କଟ୍ର ପାଞ୍ଚଟା। ଟୋଟାଲ୍ 160 ଲାଇଭ୍ ଆମ୍ୟୁନିସନ୍ ଆମ ପାଖରେ ରିକଭର ହେଇଥିଲା। ଯେଉଁ ଲୋକ ପୋଜେସନ୍ରେ ସେ ୱେପନ୍ଟା ମିଳିଥିଲା, ତାଙ୍କ ନାଁ ଅଛି ରାମା ଦାସ ଆଲାୟସ୍, ବାପା ନାଁ ଶରତ ଚନ୍ଦ୍ର ଦାସ, ଗନ୍ଦରପୁର। ତାଙ୍କୁ ଆଜି ଆରେଷ୍ଟ କରାଯାଉଛି ଆଣ୍ଡ କୋର୍ଟ ଚାଲାଣ କରାଯିବ। ଡ୍ୟୁରିଂ ଇଣ୍ଟରୋଗେସନ୍ ଜଣାପଡ଼ିଥିଲା ସେ ତାଙ୍କର ଜଣେ ଭାଇ ଅଛନ୍ତି କୁନି ଆଲାୟସ୍ କୃଷ୍ଣଚନ୍ଦ୍ର ଦାସ, ସେ ବି ଗନ୍ଦରପୁରରେ ରହନ୍ତି। ଏ ଦୁଇ ଜଣ ଭାଇ ସେ ୱେପନ୍ଟା ଟ୍ରାନ୍ସଫର୍ କରିଥିଲେ and during transfer police specified information ପାଇକି ଏମାନଙ୍କୁ ଧରିଥିଲା।